ମାହାଙ୍ଗା ଗାନ୍ଧୀ ସଚ୍ଚିଦାନନ୍ଦ ଜେନାଙ୍କ ରାଜ୍ୟସ୍ତରୀୟ ଶ୍ରାଦ୍ଧବାର୍ଷିକୀ ପାଳିତ। ମାହାଙ୍ଗାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାହାଙ୍ଗା ଗାନ୍ଧୀ ସଚ୍ଚି ଜେନାଙ୍କ 44ତମ ଶ୍ରାଦ୍ଧବାର୍ଷିକ ମାହାଙ୍ଗା ବିକାଶ ପରିଷଦ, ଓଡ଼ିଶା ସାହିତ୍ୟ ଏକାଡେମୀ ଓ ସଂଗ୍ରାମୀ ସଚି ଜେନା ସ୍ମୃତି ସଂସଦ କୁସୁପୁରର ମିଳିତ ଆନୁକୂଲ୍ୟରେ ମାହାଙ୍ଗା ପ୍ରତିଭା ଭବନ କୁଆଁପାଳଠାରେ ଓଡ଼ିଶା ସାହିତ୍ୟ ଏକାଡେମୀର ସହସମ୍ପାଦକ ସଞ୍ଜୟ କୁମାର ଛୁଆଳସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ଲୋକପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ମାହାଙ୍ଗାର ବରପୁତ୍ରମାନଙ୍କର ସ୍ମୃତି ରକ୍ଷା ପାଇଁ ରାଜ୍ୟ ସରକାର ସମସ୍ତ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ଭେଡ଼ାଠାରେ ମେ ମାସ 22 ତାରିଖରେ ରାଜ୍ୟସ୍ତରୀୟ ସ୍ୱାଧୀନତା ସଂଗ୍ରାମୀ ସମାବେଶ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଥିଲେ। ସଚି ଜେନାଙ୍କ ଦ୍ୱାରା ପ୍ରତିଷ୍ଠିତ ସାହସପୁର ମହାବିଦ୍ୟାଳୟ ଓ ନଡ଼ିଆ ସାହସପୁର ଡାକ୍ତରଖାନା ଆମ ଅଞ୍ଚଳ ପାଇଁ ଏକ ବଡ଼ ଉପହାର ବୋଲି ମତବ୍ୟକ୍ତ କରିଥିଲେ। ନଡ଼ିଆ ସାହସପୁର ଡାକ୍ତରଖାନା ପରିସରରେ ସ୍ୱର୍ଗତ ଜେନାଙ୍କ ଏକ ପ୍ରତିମୂର୍ତ୍ତି ଖୁବ୍ ଶୀଘ୍ର ସ୍ଥାପନ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଗାନ୍ଧୀ ପ୍ରତିଷ୍ଠାନର ସଂଯୋଜକ ଡକ୍ଟର ବିଶ୍ୱଜିତ ରାୟ ସଚିବାବୁଙ୍କ ମହନୀୟ ଗୁଣଗାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ଚଣା ଗାନ୍ଧୀ ବୃନ୍ଦାବନ ତ୍ରିପାଠୀଙ୍କ ନାତି ତଥା ପ୍ରଗତିବାଦୀର ସମ୍ପାଦକ ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ ତାଙ୍କ ବକ୍ତବ୍ୟରେ ସଚିବାବୁଙ୍କ ଜୀବନ କେବଳ ପରୋପକାର, ସମାଜ ସଂସ୍କାର ଓ ଶିକ୍ଷାର ପ୍ରସାର ଉପରେ ଅତିବାହିତ ହୋଇଥିଲା। ଏହି ସଭାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସଂଗ୍ରାମୀ ନବକୃଷ୍ଣ ଚୌଧୁରୀଙ୍କ କନ୍ୟା ବିଶିଷ୍ଟ ନାରୀନେତ୍ରୀ କୃଷ୍ଣା ମହାନ୍ତିଙ୍କୁ ସଂଗ୍ରାମୀ ସଚି ଜେନା ସ୍ମୃତି ସମ୍ମାନରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସଚି ଜେନା ସ୍ମୃତି ସଂସଦର ସମ୍ପାଦକ ଅଧିବକ୍ତା ଶ୍ରୀବନ୍ତ କୁମାର ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଚି ଜେନାଙ୍କ ବୋହୂ ପାର୍ବତୀ ଜେନା, ଡକ୍ଟର ଏକାଦଶୀ ଜେନା, ଯଚିତେନ୍ଦ୍ର ଶତପଥୀ, ନିର୍ମଳ ରାଉତ, ଅମରେନ୍ଦ୍ର ସିଂ, ଅରୁଣ ସେଠୀ, ଅଭିନ୍ନ ଜେନା, ଦେବାଶିଷ ଜେନା, ମନୋରଞ୍ଜନ ବିଶ୍ୱାଳ, ଶାରଦା ଜେନା, ପ୍ରଭାସ ବର୍ମା, ପଦ୍ମଲୋଚନ ନାୟକ, ବିକ୍ରମ ଜେନା, ଉମେଶ ଦାସ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର ସଂଯୋଜକ ପନ୍ନଗ ଭୂଷଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।